1 ପଦରୁ 8 ପଦ ଯାଏ ପଢୁଛୁ। ଆଉ ସେଠି ଲେଖାଯାଉଛି 2 ପଦର ଶେଷାଂଶରେ, ପୁଣି କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ। ହେ ପ୍ରଭୁ, ମୋ ରବ ଶୁଣ, ତୁମ୍ଭ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ। ଆମର ପ୍ରଭୁଙ୍କ ନିକଟରେ ଯେଉଁମାନେ ବିନତି କରିବେ, ଯେଉଁମାନେ ପ୍ରାର୍ଥନା କରିବେ, ପ୍ରଭୁ କାନ ଡେରି ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ମାତ୍ର ଆମର ପ୍ରତ୍ୟୁତ୍ତର କି ପ୍ରକାର? ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଆମର ପ୍ରତ୍ୟୁତ୍ତର ଯୋଉ ପ୍ରକାର ହବ, ପ୍ରଭୁ ଏ ଜଗତରେ ଆମକୁ ସେ ପ୍ରକାର ବ୍ୟବହାର କରିବେ। କାରଣ କଣ? କାରଣ କଣ? ସେ ଲେଖାଯାଉଛି, କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି, କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି ଓ ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। 7 ପର୍ବର ଶେଷାଂଶ। ପୁଣି ସେ ଇସ୍ରାଏଲକୁ ତାର ସମସ୍ତ ଅପରାଧରୁ ମୁକ୍ତ କରିବେ। ସେଥିପାଇଁ ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ। ଭରସା ଅଛି କି? ସେଦିନ ଇସ୍ରାଏଲ ମାନଙ୍କ ନିକଟରେ ଭରସା ଥିଲା କି? ଇସ୍ରାଏଲର ପାଳକ ଯାଜକ ମାନଙ୍କ ନିକଟରେ ଭରସା ଥିଲା କି? ହଁ କି ନାହିଁ? ବୋଧେ ମୁଁ ଭାବୁଛି ନଥିଲା। ସେଥିପାଇଁ ଏ ଗୀତ ରଚନା କରାଯାଉଛି। ତାର ପ୍ରମାଣ ପାଇବେ ଆପଣ ଯୂନସ ଭବିଷ୍ୟତ ବକ୍ତା ପୁସ୍ତକ। ଯଦି ଯୂନସ ଭବିଷ୍ୟତ ବକ୍ତା ପୁସ୍ତକ ଦେଖିବେ, ତା ସଫଳ ହଉଛି। ଏଠି ଲେଖାଯାଉଛି କଣ? ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଇଛି। 37 ପର୍ବ 1 ପଦ। ଗଭୀର ଜଳ ଭିତରେ କିଏ ଡାକ ପକେଇଥିଲେ ଆଜ୍ଞା? ଯୂନସ ଜଳ ଭିତରେ ଥିଲେ ନା ଆଉ କୋଉଠି ଡାକ ପକେଇଥିଲେ? ଯୂନସ ପୁସ୍ତକ ପଢିବେ, ଜଳ ଭିତରେ ମାଛ ଅଛି, ମାଛ ପେଟ ଭିତରେ ସିଏ ଅଛି ଆଉ ଡାକ ପକାଉଛି। ଡାକିପାରିବେ? ଡାକିପାରିବେ? ଶୁଭିବ କାହାକୁ? କାହାକୁ ଶୁଭିବନି ଆଜ୍ଞା। ନିଛାଟିଆ ଜାଗାରେ ଯେତେବେଳେ ଯାଉଛନ୍ତି, ଏକାକୀ ଯେତେବେଳେ ଯାଉଛନ୍ତି, ଜଙ୍ଗଲ ମଧ୍ୟରେ ଯେତେବେଳେ ଯାଉଛନ୍ତି, ନଦୀ ସମୁଦ୍ର ମଧ୍ୟରେ ଯେତେବେଳେ ଯାଉଛନ୍ତି, ଆପଣ ଏକାଟିଆ ଅଛନ୍ତି, ଅସୁବିଧା ପଡ଼ିଛି, ଡାକିବେ କାହାକୁ? ସେତିକି ବେଳେ ଭକ୍ତର ପ୍ରାର୍ଥନା ଶୁଣି ଦିଅନ୍ତି ଆମର ପ୍ରଭୁ। କର୍ଣ୍ଣରେ ତାଙ୍କର ମନୋଯୋଗ ଅଛି। ଆଉ ଗଭୀର ଜଳରେ, ଇଏ ଲେଖା ହେବା ପୂର୍ବରୁ ଯୂନସ ଭବିଷ୍ୟତ ବକ୍ତା ବୋଧେ ଆସିଯାଇଥିଲେ ବା ଯୂନସ ଭବିଷ୍ୟତ ବକ୍ତା ଆସିବା ପୂର୍ବରୁ ଏ ବିଷୟ ଲେଖା ହେଇଯାଇଛି। ହେ ଇସ୍ରାଏଲ ଶୁଣ, ପ୍ରଭୁ ମନୋଯୋଗ କରନ୍ତି। ଆଉ ଆପଣମାନେ ଜାଣନ୍ତି, ତାହା କହିବା ବାହୁଲ୍ୟ ହବ, ପ୍ରଭୁଙ୍କର ଆଜ୍ଞାରେ ବିରୁଦ୍ଧ ହୋଇ ଯୂନସ ଭବିଷ୍ୟତ ବକ୍ତା ସେ କଣ କହୁଛନ୍ତି ନା, ଯୋଉଠିକି ଯିବା କଥା, କୋଉଠିକି ଯିବା କଥା? ନିନିବିକୁ ଯିବା କଥା। ପଳେଇ ଯାଉଛନ୍ତି କୁଆଡେ? ତର୍ଶିସକୁ ପଳେଇ ଯାଉଛନ୍ତି। କାରଣ ଭୟ କରୁଛନ୍ତି ସେ ନିନିବିକୁ ଯିବାକୁ। କାରଣ କଣ? ନିନିବିର ଲୋକମାନେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, କାଳେ ସେ ମରିଯିବେ। ପ୍ରଭୁ ତାକୁ ପଠଉଛନ୍ତି, ନିନିବିକୁ ଯା। ସିଏ ଭୟରେ, ଅର୍ଥ ଅଛି ତ, ପଇସା ଅଛି ତ, ସୁବିଧା ସବୁ ଅଛି ତ, ଲୁଚିକି ଜାହାଜରେ ସେ ପଳେଇ ଯାଉଛି କୁଆଡେ?
ତର୍ଶିସ।
ତର୍ଶିସକୁ। ପ୍ରଭୁ ତାହା ଦେଖନ୍ତି। ଯାହାକୁ ଯାହା କହିଛନ୍ତି, ସିଏ ଯଦି ତାହା ନ କରିବ, ପ୍ରଭୁ ତାହା ଦେଖନ୍ତି। ଆଉ କଣ ହେଲା ଆପଣମାନେ କୁହନ୍ତୁ, କଣ ହେଲା? ସମୁଦ୍ରରେ ଯାଉଥିଲା ବେଳେ କଣ ହେଲା?
ତୋଫାନ।
ତୋଫାନ, ବିରାଟ ତୋଫାନ ହେଲା। ତୋଫାନରୁ କଣ ହେଲା ତାପରେ? ତୋଫାନ ତ ଏମିତି ହୁଏ, ଜଳ ଅସ୍ଥିର ହେଲା, ଜାହାଜ ଟଳମଳ ହେଲା। ତାପରେ କଣ ହେଲା? ଜାହାଜ ବୁଡ଼ିବାକୁ ଲାଗିଲା। ସେତେବେଳକୁ ଏ ଭବିଷ୍ୟତ ବକ୍ତା କଣ କରିଛନ୍ତି? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସମସ୍ତେ ଅସ୍ଥିର। ଯୋଉମାନେ ଇସ୍ରାଏଲର ଯାଜକ ଖ୍ରୀଷ୍ଟିଆନ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ଯେତେବେଳେ ସେମାନେ ଈଶ୍ୱରଙ୍କର ବିରୋଧୀ ହୁଅନ୍ତି ଆଉ ଈଶ୍ୱର ଯେତେ କଥା କହିଲେ ବି ଶୁଣନ୍ତି ନାହିଁ, ଅବସ୍ଥା ସେ ପ୍ରକାର ହବ। ଆଜିର ପାଳକ ଯାଜକମାନେ, ମୁଁ ତ ଆଜି ସକାଳେ ଯାଜକ ପାଳକମାନଙ୍କ ସାଥିରେ କଥା ହେଇକି ତାପରେ ଏଠି ଆସୁଛି ଆଉ ବହୁତ ଭଲ ଲାଗୁଛି, ମଜା ଲାଗୁଛି, ଗୋଟିଏ ଲାଇନରେ ସବୁ ଯାଉଛି ବୋଲି। ସିଏ ଟପିକ ଦେଇଥିଲେ, ମୁଁ ଟପିକ।
ବାହାର କରିନଥିଲେ। ଶୀର୍ଷକ ସିଏ ଦେଇଥିଲେ, 41 ବର୍ଷର ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ 84 ବର୍ଷର ଅପେକ୍ଷା ସିଏ ଦେଇଥିଲେ। ପ୍ରଭୁ ଏଇ ପ୍ରକାର ଭାବରେ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆଉ ଯେତେବେଳେ ଟଳମଳ ହଉଛି, ସେମାନେ ସମସ୍ତେ ତାଙ୍କ ଦେବତାକୁ ଡାକ ପକଉଛନ୍ତି। ଆଜ୍ଞା, ଆମେ ଏ ଅଞ୍ଚଳରେ ମଧ୍ୟ ଅନେକ ଦେବତା ପୂଜା ଲୋକମାନଙ୍କର ଗହଣରେ ବାସ କରୁଛୁ, ହଁ କି ନାହିଁ? ଆରେ, ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କର ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ନିଜ ଜାତି ଲୋକ କେହି କଣ ଦେବ ପୂଜା କରୁନାହାନ୍ତି? ହଁ ନା ନାଇଁ? ତେବେ ଏତେ ନୀରବ କାହିଁକି? ଆଉ ସେମାନେ ସବୁ ଏକାନ୍ତ ସମୟରେ ସମସ୍ତେ ତାଙ୍କ ଦେବତାକୁ, ଆଜ୍ଞା, ଅସୁବିଧା ପଡ଼ିଗଲେ, ବନ୍ୟା ହଉ, ବାତ୍ୟା ହଉ, ଅସୁବିଧା ପଡ଼ିଗଲେ ଲୋକମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆମେ ଜାଣିଛୁ, ବନ୍ୟାରେ ସାପ ବି ଭାସି ଯାଉଥିବ। ଆମର ଏଇଟା ବନ୍ୟା ଅଞ୍ଚଳ ଆଗରୁ ଥିଲା, ଆମେ ଦେଖିଛୁ। ଗାଈ ଗୋରୁ ଭାସି ଯାଉଥିବେ, ମଣିଷ ବି ଭାସି ଯାଉଥିବ, ସାପ ଚୋଟ ମାରିବନି, ହଁ କି ନାହିଁ? ଗୋଟିଏ ଗଛରେ ମଣିଷ ବି ଝୁଲିଥିବ, ସାପ ବି ଥିବ, କେହି କାହାରିକୁ ଆଘାତ କରିବେ ନାହିଁ, କରନ୍ତି ନାହିଁ, କାରଣ ବିପଦରେ ପଡ଼ିଛନ୍ତି ସବୁ। ଆମେ ସମ୍ପଦରେ ଅଛୁ ବୋଲି ପ୍ରଭୁଙ୍କୁ ଅଗ୍ରାହ୍ୟ କରିପାରିବାନି। ସେଥିପାଇଁ ମୁଁ କୁହେ, ସବୁ ସଠିକ ସମୟରେ ସଠିକ ହବା ଦରକାର, କାରଣ ଆମର ପ୍ରଭୁ ସେ ପ୍ରକାର। କାରଣ ସେ ଲେଖାଯାଇଛି କଣ? ଆମର ପ୍ରଭୁ ଶୃଙ୍ଖଳାର ଈଶ୍ୱର, ବିଶୃଙ୍ଖଳାକୁ ଭଲ ପାଆନ୍ତି ନାହିଁ। ଯେ ବିଶୃଙ୍ଖଳା ହବ, ପ୍ରଭୁ ତାକୁ ବିଶୃଙ୍ଖଳିତ କରି ଛାଡ଼ିଦେବେ, ଯା ଆହୁରି ଯା, ଆଉ ଯା। ଯୂନସକୁ ଛାଡ଼ିଦେଲେ। କଣ ହେଲା? ସେମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଦେବତାକୁ ଡାକୁଛନ୍ତି, ଆଉ ତାଙ୍କର ଯେତେ ଜାହାଜରେ ଜିନିଷ ଥିଲା ସବୁ ଫିଙ୍ଗି ଦଉଛନ୍ତି। ତଥାପି ସମୁଦ୍ର ଆହୁରି ଅସ୍ଥିର ହଉଛି, ଆହୁରି ଅସ୍ଥିର ହଉଛି, ବୁଡ଼ିଯିବ। ସେତେବେଳେ ସେମାନଙ୍କୁ ଆସ ବୁଲିବାଣ୍ଟ କରିବା କାହା ଦ୍ୱାରା ହଉଛି? ଆଉ ଉପାୟ ଶୂନ୍ୟ, ଦେବତା ମାନେ ଶୁଣୁନାହାନ୍ତି। ପ୍ରାର୍ଥନା କରୁଛନ୍ତି ସେମାନେ ଦେବତାମାନଙ୍କ ନିକଟରେ। ଆଉ ସେ ବୁଲି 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 ଆସି ଦେଖୁଛନ୍ତି, ଜାହାଜ ଆଜ୍ଞା ଛୋଟିଆ ଡଙ୍ଗା ପରିକା ନୁହେଁ, ବସ୍ ପରିକା ନୁହେଁ, ବହୁତ ବଡ଼ ସେ କାଳରେ। ଏବେ ତ ଆହୁରି କେତେ ବଡ଼ ବଡ଼ ଟାଇଟାନିକ ଜାହାଜ ଆମେ ଦେଖିଛୁ ଯୋଉଟା ବୁଡ଼ିଗଲା, ଆହୁରି କଣ କଣ ଜାହାଜ ସବୁ। କଣ ହେଲା? ଜଣେ ଶୋଇଛି ବୋଲି ଦେଖୁଛନ୍ତି। କୋଉଠି ଲେଖାଯାଇଛି ହେ ନିଦ୍ରାଳୁ, ଏଠି କଣ କରୁଛ ବୋଲି? ସେଇ ଯୂନସ ପୁସ୍ତକରେ ଲେଖା ଅଛି। ଆଉ ସେମାନେ ଯେତେବେଳେ ତାକୁ ଦେଖୁଛନ୍ତି ଜଣେ ଆରାମସେ ଶୋଇଛି, ସେତେବେଳେ ତାକୁ ଉଠଉଛନ୍ତି। ପାଇଲ କି? 1:6ରେ କଣ ଲେଖା ଅଛି?
ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ?
ଜାହାଜର ଅଧ୍ୟକ୍ଷ, ମୁଖ୍ୟ ଲୋକ, ମରିଯିବେ ସବୁ ଯୋଉମାନଙ୍କୁ ନେଇକି ଯାଉଛନ୍ତି, ପଇସା ନେଇଛନ୍ତି ସେମାନେ। ବସ୍ ଯେମିତି ଯାଉଛି, ଜାହାଜ ସେମିତି ଯାଏ, ଟ୍ରେନ ଯାଏ। ଆମର ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା ନା, ମୁଁ କହୁଥିଲି, ମୁଁ ଯାଇପାରିଲିନି ଭୁବନେଶ୍ୱର, ତା ପରଦିନ ଗଲି। ଆସିକି କହୁଛନ୍ତି, ହେ ନିଦ୍ରାଳୁ, ଏଠି କଣ କରୁଛ? ଆମେ କଣ କରିବୁ? ସେଇଠୁ ଯୂନସ ତାଙ୍କୁ କଣ କହୁଛନ୍ତି ପ୍ରତ୍ୟୁତ୍ତର? ସତ କଥା କହିଦେଲେ, ବିପଦ ପଡିଛି, ସତ କଥା କହିଦେଲେ। କଣ କହିଲେ?
ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ। ପୁଣି ଯେ
ମୁଁ ଜଣେ ଏବ୍ରୀୟ, ସତ୍ୟ ଈଶ୍ୱରଙ୍କର ଲୋକ। ଆଉ
ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି।
ଯିଏ ସୃଷ୍ଟି କରିଛନ୍ତି ସମୁଦ୍ରକୁ ଆଉ ସୃଷ୍ଟି କରୁ ଆଉ ଶୁଷ୍କ ଭୂମିକୁ
ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ।
ମୁଁ ତାଙ୍କୁ ଭୟ କରେ, କିନ୍ତୁ ଏବେ ଭୟ ନ କରି ମୁଁ ପଳେଇ ଯାଉଛି ଅନ୍ୟ ଆଡେ। ସେମାନେ କହୁଛନ୍ତି, ତେବେ କଣ କରିବା? ତାପରେ ସେମାନେ
ଏଥିରେ ସେହି ଲୋକମାନେ ମହାଭୀତ ହୋଇ ତାକୁ କହିଲେ, ତୁମେ
ମୁଁ କହିସାରିଲିନି। ସେମାନେ କହୁଛନ୍ତି କଣ କରିବା, ତାପରେ ଉତ୍ତରଟା ମୁଁ ଚାହୁଁଛି ଯୂନସର।
ତହିଁରେ ସେ ସେମାନଙ୍କୁ କହିଲେ, ମୋତେ ଧରି ସମୁଦ୍ରରେ ପକାଇ ଦିଅ, ତହିଁରେ ସମୁଦ୍ର ତୁମ୍ଭମାନଙ୍କ ପ୍ରତି ସୁସ୍ଥିର ହେବ, କାରଣ ମୋ ସକାଶେ ତୁମ୍ଭମାନଙ୍କ ନିକଟରେ ଏହି ମହାତୋଫାନ ଉପସ୍ଥିତ ହୋଇଅଛି ବୋଲି ମୁଁ ଜାଣେ।
ହେଲା, ତୋଫାନ କାହିଁକି ଉପସ୍ଥିତ ହେଇଛି? ପରିବାରରେ କାହିଁକି ତୋଫାନ ଉପସ୍ଥିତ ହଉଛି? ବ୍ୟକ୍ତିଗତ ଜୀବନରେ ତୋଫାନ କାହିଁକି ଉପସ୍ଥିତ ହଉଛି? ମଣ୍ଡଳୀ ଜୀବନରେ ତୋଫାନ କାହିଁକି ଉପସ୍ଥିତ ହଉଛି? ସାମାଜିକ ଜୀବନରେ ତୋଫାନ କାହିଁକି ଉପସ୍ଥିତ ହଉଛି? ଏତେ ଗଣ୍ଡଗୋଳ କାହିଁକି? କଣ ପାଇଁ? କାହା ନିମନ୍ତେ? ସେ କହୁଛନ୍ତି ମୋ ନିମନ୍ତେ ହେଇଛି। ଏଇଟା ଯଦି ସମସ୍ତେ ପାଳକ, ପ୍ରଚାରକ, ବାପା ମା, ପିଲାମାନେ ସବୁ ଯଦି ସେମାନେ ବିଶ୍ୱାସ କରିବେ, ପ୍ରଭୁଙ୍କ ନିକଟରେ କହିବେ, ଆଉ କହିବେ ମତେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଯଦି ହଉଛି ମତେ ତମେ ଅଣଦେଖା କରିଦିଅ। ଆଉ ସେମାନେ ତାଙ୍କୁ ଫୋପାଡ଼ିଲେ। ଫୋପାଡ଼ିବା ପୂର୍ବରୁ କଣ ପ୍ରାର୍ଥନା କଲେ ଲେଖା ଅଛି?
ଫୋପାଡ଼ିବା, ଜଳକୁ ଫୋପାଡ଼ି ଦେଲେ, ସମୁଦ୍ରକୁ ତାଙ୍କୁ ଫୋପାଡ଼ିଲେ। ଫୋପାଡ଼ିବା ପୂର୍ବରୁ କଣ ପ୍ରାର୍ଥନା କଲେ?
ଏଥିରୁ ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି
କାହା ନିକଟରେ ପ୍ରାର୍ଥନା କଲେ?
ସଦାପ୍ରଭୁ।
କିଏ ପ୍ରାର୍ଥନା କଲା? ଦେବ ପୂଜା ଲୋକମାନେ, ଦେବ ପୂଜା କରୁଥିବା ଲୋକମାନେ। ସେମାନେ ପ୍ରାର୍ଥନା କରୁଛନ୍ତି ସଦାପ୍ରଭୁଙ୍କ ନାମରେ। କାହିଁକି ପ୍ରାର୍ଥନା କରୁଛନ୍ତି? କଣ ପ୍ରାର୍ଥନା କରୁଛନ୍ତି? କଣ ଲେଖା ଅଛି?
ଏହି ମନୁଷ୍ୟର ପ୍ରାଣ ସକାଶୁ ଆମ୍ଭେମାନେ ବିନଷ୍ଟ ନ ହେଉ, ପୁଣି ନିରପରାଧର ରକ୍ତପାତ ଦୋଷ ଆମ୍ଭମାନଙ୍କ ଉପରେ ନ ବର୍ତ୍ତାଅ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଇଚ୍ଛା ମତ କାର୍ଯ୍ୟ କରିଅଛ।
ଏମାନେ କହୁଛନ୍ତି, ଆମେ ନିରପରାଧ ଲୋକକୁ ଫୋପାଡ଼ି ଦେବୁ, ସିଏ ସିନା କହିଦେଲା, ଆମ ଦେବତା କିଛି କରିପାରୁନାହାନ୍ତି। ଆଙ୍କର ଯିଏ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସ୍ୱର୍ଗସ୍ଥ ଈଶ୍ୱର, ଇଏ ବାବୁ କହୁଛନ୍ତି ମୁଁ ତାଙ୍କ ବିପକ୍ଷରେ ଯାଇଛି, ମତେ ଫୋପାଡ଼ି ଦେଲେ ସୁସ୍ଥିର ହବ। ହେ ପ୍ରଭୁ, ଆମେ ଅପରାଧୀ ହବୁନି, ଆମକୁ ଗଣନା କର ନାହିଁ। ପ୍ରାର୍ଥନା ଦେବପୂଜା ଲୋକମାନଙ୍କୁ ପ୍ରାର୍ଥନା କରିପାରୁଛନ୍ତି ନା ତାଙ୍କ ପଛେ ପଛେ ଯାଉଛନ୍ତି? ଆମ ଅଞ୍ଚଳର ଖ୍ରୀଷ୍ଟିଆନ କଥା କହୁଛି, ହଳଦିଆପଡ଼ା ଖ୍ରୀଷ୍ଟିଆନ କଥା କହୁଛି, କୁଣପୁର ମଣ୍ଡଳୀର ଖ୍ରୀଷ୍ଟିଆନ, କୁଣପୁର ଗାଁ କଥା କହୁଛି, ପଥୁରିଆର ଗାଁ କଥା କହୁଛି, କୁଞ୍ଚମଣିଆ କଥା କହୁଛି। ତାଙ୍କ ସାଙ୍ଗରେ ସାମିଲ ହେଇଯାଉଛୁ ନା? ହଁ, ବାକ୍ୟ ପଢିଛନ୍ତି ତ ଠିକରେ? ବାକ୍ୟ ଠିକରେ ପ୍ରଚାର କରୁଛନ୍ତି ତ ଆଜ୍ଞା? ଦେବ ପୂଜା ଲୋକମାନେ ଆସି ପ୍ରାର୍ଥନା କରିବେ ପ୍ରଭୁଙ୍କ ନିକଟରେ। ସେ ପ୍ରକାର ପ୍ରଚାର କରନ୍ତୁ, ସେ ପ୍ରକାର ସାକ୍ଷ୍ୟ ଦିଅନ୍ତୁ, ସେ ପ୍ରକାର ପ୍ରଭୁଙ୍କର ବିରୋଧ କରିଥିଲେ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଫୋପାଡ଼ି ଦିଅ। ଲୋକମାନଙ୍କୁ କୁହ, ଲୋକମାନେ, ମତେ ଫୋପାଡ଼ି ଦିଅ, ମୋ ସାଙ୍ଗରେ ସମ୍ପର୍କ ରଖ ନାହିଁ। ନା 50-50, ସେପଟେ ଅଧା ଏପଟେ ଅଧା ଲେଖାଯାଇଛି, ଉଦ୍ଗାର କରିଦେବେ ପ୍ରଭୁ। ପ୍ରଭୁ ଯେତେବେଳେ ଉଦ୍ଗାର କରିବେ, ସେତେବେଳେ ଆଉ କେହି ଗ୍ରହଣ କରିପାରିବ ନାହିଁ। ମାତ୍ର ପ୍ରଭୁ ଯେତେବେଳେ ସହାୟ ହେବେ, ସେତେବେଳେ ଶୈତାନ ଉଦ୍ଗାର କରିଦେବ। ତାପରେ କଣ ହେଲା? ଯେତେବେଳେ ସେମାନେ ଫୋପାଡ଼ି ଦେଲେ ଆଉ ସମୁଦ୍ର ତତ୍କ୍ଷଣାତ୍
ସୁସ୍ଥିର ହେଲା।
ପ୍ରଚଣ୍ଡତାରୁ ନିବୃତ୍ତ ହେଲା।
କେତେ ପଦ?
15 ପଦ, 1 ଅଧ୍ୟାୟ।
1 ଅଧ୍ୟାୟ 15 ପଦ। ସମୁଦ୍ର ନୀରବ ଫୋପାଡ଼ି ଦେଲା ପରେ ଆଉ ପ୍ରଭୁ କର୍ଣ୍ଣପାତେ ଦେଖନ୍ତି, ମୋର ଲୋକମାନେ ତିଳ ତିଳ ହେଇ କେତେବେଳେ ନିଜକୁ ସମର୍ପିତ କରୁଛନ୍ତି। ଆଉ ଯେତେବେଳେ ଫୋପାଡ଼ି ଦେଇଛନ୍ତି, ସମୁଦ୍ରରେ କିଏ ଅଛି? ବଡ଼ ମାଛ ପ୍ରଭୁ ନିରୂପଣ କରି ରଖିଛନ୍ତି। ଆମେ ଶୁଣିଛୁ ସାନବେଳୁ ତିମି ମାଛ ବୋଲି, କିନ୍ତୁ ତିମି ମାଛ ବୋଲି ଲେଖାଯାଏନି, ବଡ଼ ମାଛ। ହୁଏତ ତିମି ଠାରୁ ଆହୁରି ବଡ଼ ହେଇଥାଏ। ବଡ଼ ମାଛ ସମୁଦ୍ରର ଅତଳ ଗର୍ଭରେ ଅଛି, ସେ ଟାକ୍ କିନା ଗିଳିଦେଲା। କାହାକୁ?
ଯୂନସଙ୍କୁ।
ଯୂନସଙ୍କୁ ଗିଳିଦେଲା ଯେତେବେଳେ, ଆପଣମାନେ ତ ପରିବାର ପେଟରେ ରହି, ସମାଜର ପେଟ ଭିତରେ ରହି, ମଣ୍ଡଳୀର ପେଟ ଭିତରେ ରହି, କାର୍ଯ୍ୟାଳୟର ପେଟ ଭିତରେ ରହି, ସ୍କୁଲର ପେଟ ଭିତରେ ରହି ଡାକି ପାରୁନାହାନ୍ତି। କାରଣ କଣ? ଆପଣଙ୍କର ଏବଂ ମୋର ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ପ୍ରକାଶ କରିପାରୁନାହାନ୍ତି। ମାଛ ପେଟ ଭିତରେ କଣ ହଉଛି? ମାଛ ପେଟ ଭିତରେ କିଏ ଥାଏ? ମାଛ ସବୁ ଖାଉଛ ନା ନାହିଁ? ତାକୁ ପ୍ରସ୍ତୁତ କର କି ନାହିଁ? ଟିପିକି କାଟିକି ତା ଭିତରେ କଣ ଥାଏ ଆଜ୍ଞା?
ଅନ୍ତ।
ବାସ୍ନା ଜିନିଷ ସବୁ ବାହାରେ। ବାସେ ନା ବହୁତ ସେଣ୍ଟ ଲଗେଇବ। ଭାଜିକି ଖାଇଲା ବେଳକୁ ବହୁତ ମଜା ଲାଗେ ନା? ପେଟ ଭିତରେ କଣ ଥାଏ? ବଡ ମାଛ ଭିତରେ ଛୋଟ ମାଛ ଯୋଉ ଥାଏ, ଦେଖିଛନ୍ତି? ଗାଁ ପିଲା ତ, ସେଥିପାଇଁ ମୁଁ ଜାଣିଛି। ଧରିଛି ନା ସାନବେଳେ ବହୁତ ମାଛ। ଛୋଟ ମାଛ ବି ଥାଏ, ଅଧା ହଜମ ହେଇଯାଇଥାଏ, ଅଧା ହଜମ ନ ହେଇନଥାଏ, ଖଣ୍ଡିଆ ଥାଏ, ମୁଣ୍ଡଟା ନଥିବ, ଅଧା ନଥିବ, ଅଧା ହଜମ ହେଇନି। ସେ ପ୍ରକାର ଆମେ ଦେଖିଛୁ। ଏ ଯୂନସ ଯେତେବେଳେ ସେ ବଡ ମାଛ ପେଟ ଭିତରେ ପଶିଛନ୍ତି, ସେ ବି ଖାଉଥିବ ନା? ଏ ବାବାରେ, କୋଉ ପ୍ରକାର ପରିସ୍ଥିତି! ହେ ପ୍ରଭୁ, ପକେଇଲେ ଡାକ। ଆଉ ଯିବେ କୁଆଡେ ବାବୁ? ଲୁଚିକି ପଳେଇ ଯାଉଥିଲ ନା? ବହୁତ କଥା କହିଦେଲେ ନା, ଫୋପାଡ଼ି ଦିଅ, ସମୁଦ୍ର ସୁସ୍ଥିର ହେଲା, ତୁ ଏବେ ଅସ୍ଥିର ହ। ଆଉ ପ୍ରଭୁ ଯେତେବେଳେ ଡାକ ପକଉଛନ୍ତି, ପ୍ରଭୁଙ୍କୁ ଯେତେବେଳେ ସେ ଡାକ ପକଉଛି, ଆଉ ପ୍ରଭୁ ତାହା ଶୁଣିଲେ। କେତେ ପଦ ଲେଖା ଅଛି? ପ୍ରଭୁ ତାହା ଶୁଣିଲେ ଆଉ ସେଇ ବଡ ମାଛକୁ କହିଲେ କଣ? ଯା, ତୁ ସ୍ଥଳଭୂମିକୁ ଯା ଆଉ ଉଦ୍ଗାର କରିବୁ ଯା, ବାନ୍ତି କରିବୁ ଯା।
2 ଅଧ୍ୟାୟ 10 ପଦ କଣ ଲେଖାଯାଇଛି?
ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ।
ପ୍ରଭୁ କାହାକୁ ଆଜ୍ଞା କଲେ?
ମାଛକୁ।
ମାଛକୁ ଆଜ୍ଞା କଲେ, ମାଛ ଶୁଣିଲା। ମଣିଷମାନେ ଶୁଣୁନାହାନ୍ତି ଆଜି। ପାଳକ ପ୍ରଚାରକ ମାନେ ଶୁଣୁନାହାନ୍ତି, ମଣ୍ଡଳୀର ଲୋକମାନେ ଶୁଣୁନାହାନ୍ତି, ଖ୍ରୀଷ୍ଟିଆନ ଲୋକ ପିତାମାତା ମାନେ ଶୁଣୁନାହାନ୍ତି, ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ଶୁଣୁନାହାନ୍ତି। କାହିଁକି ନା ସେମାନେ ଈଶ୍ୱରଙ୍କର ଆଜ୍ଞାକୁ କର୍ଣ୍ଣପାତ କରୁନାହାନ୍ତି। ମାଛ ଶୁଣିଲା ଆଜ୍ଞା, ଶୁଣିବ, କାରଣ ସମସ୍ତଙ୍କୁ ସିଏ ତିଆରି କରିଛନ୍ତି। ତାପରେ କଣ ହେଲା?
ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲେ।
ଆହା, ଯାହାକୁ ଭୟ କରୁଥିଲେ, ଯେ ପ୍ରକାର ସାକ୍ଷ୍ୟ ଦେଲେ, ଶୁଷ୍କ ଏବଂ ଜଳ ସବୁକୁ ମୋର ପ୍ରଭୁ ନିର୍ମାଣ କରିଛନ୍ତି, ମୁଁ ତାଙ୍କୁ ଭୟ କରେ, ମତେ ଫୋପାଡ଼ି ଦିଅ। ଏଇ ସାକ୍ଷ୍ୟ ହେତୁ ପ୍ରଭୁ କହିଲେ, ଯାରେ ତାକୁ ଶୁଷ୍କ ଭୂମିରେ
ଉଦ୍ଗାର କଲେ।
ଉଦ୍ଗାର କରିବୁ। ଉଦ୍ଗାର କଲା, ବଞ୍ଚିଗଲା। ଆହା, ସାକ୍ଷ୍ୟ ପୁଣି ଦେଲା ନା, ନିନିବିକୁ ଗଲା। ନିନିବିକୁ ଗଲା ଏବେ। ଆଉ ନିନିବିକୁ ଯାଇ ଯେତେବେଳେ ସେ ପ୍ରଚାର କରୁଛି ଦୁର୍ଦାନ୍ତ ଲୋକମାନଙ୍କ ମଧ୍ୟରେ, ସେମାନେ ସବୁ ମନ ଫେରଉଛନ୍ତି। ତାହା ଆପଣମାନେ ପାଇବେ 3 ପଦର ଶେଷାଂଶ, 3 ପଦରେ, 3 ପର୍ବର ପାଇବେ। ଆଉ 10 ପଦରେ ଲେଖାଯାଉଛି 3 ପର୍ବର, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ। କୋଉମାନେ ଫେରିଲେ? ନିନିବିର ଲୋକମାନେ ଫେରିଲେ। କାହା ପ୍ରଚାରରେ ଫେରିଲେ? ଯୂନସଙ୍କ ପ୍ରଚାରରେ ଫେରିଲେ। ଆଉ ଯେତେବେଳେ ଫେରିଲେ, ଏହି କର୍ମ ପରମେଶ୍ୱର ଦେଖିଲେ। ଯୋଉମାନେ ଫେରନ୍ତି ନା ପ୍ରଭୁଙ୍କ ପାଖକୁ, ଯେତେ ମନ୍ଦ ହଉ, ଯେତେ ଅଡୁଆ ହଉ, ପ୍ରଭୁ ତାକୁ ଦୃଷ୍ଟିପାତ କରନ୍ତି। ଆଉ ପ୍ରଭୁ ତାହା ଦେଖିଲେ। ଦେଖିଲା ପରେ କଣ ହେଲା?
ତଦ୍ବିଷୟରେ ଦୁଃଖିତ ହୋଇ ତା ଘଟେଇଲେ ନାହିଁ।
ଦୁଃଖିତ ହେଲେ ପ୍ରଭୁ। ଆହା, ଏତେ ଭଲ ଲୋକମାନେ ବିରୋଧ କରିଦେଲେ କରିଦେଲେ, ଆଉ ତାଙ୍କ ପ୍ରତି ଅମଙ୍ଗଳ ଘଟେଇଲେ ନାହିଁ। ଏ ଯୋଉ ଅମଙ୍ଗଳ ଘଟେଇଲେ ନାହିଁ, ବାବୁ ଭବିଷ୍ୟତ ବକ୍ତା ଯୂନସଙ୍କର ପାରା ଚଢିଗଲା, ପୁରା ହାଇ ଉପରକୁ ପଳେଇଲା। 190 ବ୍ଲଡ ପ୍ରେସର, 190/120 ବ୍ଲଡ ପ୍ରେସର, ଫାଟିବ ମୁଣ୍ଡ, ପାରା ଚଢିଗଲା। ପ୍ରଭୁ କହିଲେ, ଯୂନସ, ତୁମେ କାହିଁକି କ୍ରୋଧ କରୁଛ କାହିଁକି? ନା ପ୍ରଭୁ, ମୁଁ ଜାଣିଥିଲି ପରା, 4 ପର୍ବରେ ଦେଖିବେ, ମୁଁ ଜାଣିଛି ତୁମେ ଦୟାର ସାଗର, ତୁମେ କ୍ଷମାର ଅବତାର। ମୁଁ ପ୍ରଚାର କଲି, ମନ ଫେରେଇଲେ, ନ ଫେରେଇଲେ ନଷ୍ଟ ହବ, ଆଉ ସେମାନେ ମନ ଫେରିଲେ ତୁମେ ଉଦ୍ଧାର କରିଦେଲ। ଏଟା କି ଭଲ କଲ ପ୍ରଭୁ? କଣ ଲୋକମାନେ ମନ ଫେରେଇବେ ନାହିଁ? କଣ ଦେବପୂଜା ଲୋକମାନେ ମନ ଫେରେଇବେ ନାହିଁ? ଆଜି ଖ୍ରୀଷ୍ଟିଆନ ସମାଜ ଚାହୁଁଛି ଅନ୍ୟମାନେ କେହି ମଣ୍ଡଳୀକୁ ନ ଆସନ୍ତୁ ବୋଲି, ଅନ୍ୟମାନେ ମନ ନ ଫେରାନ୍ତୁ ବୋଲି, ଅନ୍ୟମାନେ ସେ ପ୍ରକାର ଦେବ ପୂଜା କରୁଥାନ୍ତୁ ବୋଲି। ଆଉ ପ୍ରଭୁ ତାର ଗୋଟି ଗୋଟି ନିକାଶ ନେଉଛନ୍ତି ଆଉ ନେବେ ଆଗକୁ। ଆଉ ଇଏ ଯେତେବେଳେ ପ୍ରଭୁ ତାଙ୍କୁ କଥା କହୁଛନ୍ତି, ବାବୁରେ, ତୁ ପ୍ରାର୍ଥନା କଲୁ, ତୁ ମରିଯାଉଥିଲୁ, ମୁଁ ଶୁଣିଲି, ତୋର ଅସୁବିଧା ସମୟରେ ମୁଁ ଶୁଣିଲି, ଲୋକମାନେ ସେମାନେ ଆରାଧନା ମତେ କଲେ, ଉପାସନା କଲେ। ଏବେ ଏଇ ଲୋକମାନେ, ଦୁର୍ଦାନ୍ତ ଲୋକମାନେ, ସେମାନେ ଯେତେବେଳେ ମନ ଫେରଉଛନ୍ତି, ମୁଁ ଯେତେବେଳେ ଶୁଣୁଛି, ମୁଁ ଯେତେବେଳେ କ୍ଷମା କରୁଛି, ତୁ କାହିଁକି ରାଗୁଛୁ ରେ ବାବୁ? ସେଇ ଯୂନସ ତାର 4 ପର୍ବ 9 ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି?
ଏଥିରେ ପରମେଶ୍ୱର ଯୂନସକୁ କହିଲେ, ତୁମ୍ଭେ କଖାରୁ ଲୋକଟା ସକାଶୁ କ୍ରୋଧ କରିକି ଭଲ କରୁଅଛ?
ହେ ଯୂନସ, ତୁମେ କ୍ରୋଧ କରୁଛ କାହିଁକି? ଏହା କଣ ଭଲ କରୁଛ? ତାପରେ?
ତହିଁରେ ସେ କହିଲେ, ମରଣ ପର୍ଯ୍ୟନ୍ତ ହିଁ କ୍ରୋଧ କରିବାର ମୋର ଭଲ।
କିଏ କହୁଛି?
ଯୂନସ।
ଯୂନସ।
ଆଜ୍ଞା, ପାଳକ ପ୍ରଚାରକଙ୍କୁ ମୁଁ ଆକ୍ଷେପ କରେ ନା, ମୁଁ କୋଉ ମଣ୍ଡଳୀକୁ ଆକ୍ଷେପ କରେ ନା, ମୁଁ ନିଜକୁ ଆକ୍ଷେପ କରେ, ନିଜ ମଣ୍ଡଳୀକୁ ଆକ୍ଷେପ କରେ। ଆଉ ଇଏ ତ ଯୂନସଙ୍କ କଥା। ବାଇବଲ ଯିଏ ନ ପଢିଥିବ ସେ ଆମର ବିରୋଧ କରିବ ଆଜ୍ଞା। ବାଇବଲକୁ ଯିଏ ନ ପ୍ରଚାର କରିଥିବ ସେ ବିରୋଧ କରିବ ଆଜ୍ଞା। ଯୂନସ କଣ କହୁଛନ୍ତି? ମଲା ଯାଏ ମୁଁ ରାଗିବି। ହାଇରେ ଯୂନସ, ହାଇରେ ଯୂନସ, ମଲା ଯାଏ ରାଗିବି। ଆଜି ବି ଲୋକମାନେ କୁହନ୍ତି ନା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆପଣ ଯେତେବେଳେ ଡାକ ପକେଇ ଆଶୀର୍ବାଦ ପାଇଛନ୍ତି, ଅନୁଗ୍ରହ ପାଇଛନ୍ତି, ଶାନ୍ତି ପାଇଛନ୍ତି, ଶକ୍ତି ପାଇଛନ୍ତି, ସୁସ୍ଥତା ପାଉଛନ୍ତି, ଅହଙ୍କାରୀ ହୁଅନ୍ତୁ ନାହିଁ, ଗର୍ବୀ ହୁଅନ୍ତୁ ନାହିଁ। ପ୍ରଭୁ କାର୍ଯ୍ୟ କରିବେ ନାହିଁ। ଆପଣ ଯୂନସଙ୍କ ପରି ସିଧାସଳଖ କୁଆଡ଼େ ଟିକଟ କାଟିବେ? ଆପଣ କୁହନ୍ତୁ, କୁଆଡ଼େ ଟିକଟ କାଟିବେ? ସ୍ୱର୍ଗକୁ ନା ନରକକୁ?
ନରକକୁ।
ଡର ମାଡୁଛି ନା? ଯାଜକଙ୍କୁ କହିବା ଆମେ ନର୍କକୁ ଯିବା। ବାକ୍ୟ କଣ କହୁଛି? ମରଣ ପର୍ଯ୍ୟନ୍ତ ମୁଁ କ୍ରୋଧ କରିବି। କୁଆଡେ ଯିବେ ଯୂନସ କୁହନ୍ତୁ ଆପଣମାନେ। ମୁଁ ପ୍ରଚାର କରି କରି ଆସିଛି, ସେଥିପାଇଁ ବିରୋଧ ହେଇଛି। ଆପଣମାନେ କୁହନ୍ତୁ ଏବେ। ସିଧାସଳଖ ଟିକଟ ଆଜ୍ଞା, ଆଡଭାନ୍ସ ବୁକିଂ କରିଦେଲେ। କୋଉଠିକୁ? ନର୍କକୁ। ଆପଣ ମୁଁ ସେ ପ୍ରକାର ଏଇ ଜଗତରେ ନର୍କଗାମୀ ନ ହଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।